ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମେ ଯାଇଥିଲୁ ଶିଶିର ମେଳା, ଯେଉଁଟାକି ଭୁବନେଶ୍ୱର ବରମୁଣ୍ଡାରେ ହେଉଥିଲା। ଆଉ ଆମେ ସବୁ ଜାଗା ବୁଲି ସାରିଥିଲୁ। ଫାଷ୍ଟ ଲାଷ୍ଟକୁ ଫୁଡ଼୍ କର୍ଣ୍ଣର ଯେଉଁଟା ହେଇଥିଲା, ବହୁତ ଗୋଟେ ଅଲଗା ସ୍ୱତନ୍ତ୍ର ଅଲଗା ଜାଗା କରାହେଇଥିଲା, ଯେଉଁଟା ଖାଲି ଖାଇବା ଜିନିଷ ରଖାହେଇଥିଲା। ଫୁଡ଼୍ ଷ୍ଟଲ୍ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଅଲଗା ଅଲଗା ଜିନିଷ, ଭେରାଇଟି ଜିନିଷ ଦେଖିଲା ପରେ ଆମେ ଖାଇବା ଜାଗାକୁ ପଳେଇ ଆସିଥିଲୁ। ଆଉ ଆଜି ଆପଣମାନଙ୍କୁ ମୁଁ ସେଠି ରୋଜିସ୍ କିଚେନ୍ର ବି ଷ୍ଟଲ୍ ପଡ଼ିଥିଲା। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ କିଛି ରୋଜିସ୍ କିଚେନ୍ ବିଷୟରେ କହିବି ଆଜି।
କ୍ଷୀର ପୋଡ଼ ପିଠା କୋଉଟା? କ୍ଷୀର ପୋଡ଼ କେତେ ଆସୁଛି? ପିସ୍ କେତେ?
ବରା ଆଳୁଦମ କହ, ଗୋଟେ ପ୍ଲେଟ୍ ନିଏ।
ଫୋନ୍ ପେ।
20 ଟଙ୍କା ଚେଞ୍ଜ ଆଉ ଗୋଟେ ନିଅନ୍ତୁ। ବରା ଆଉ ତରକାରୀ ଗୋଟେ ପ୍ଲେଟ୍ ଦିଅନ୍ତୁ, ଆଉ କ୍ଷୀର ପୋଡ଼ ପିଠା 2 ପିସ୍ ଦିଅନ୍ତୁ।
ଭାଇ, ମତେ ବରା ତରକାରୀ ଗୋଟେ ପ୍ଲେଟ୍ ଦେଲେ। ଏଇଟା କେତେ ପ୍ଲେଟ୍? ଦିଅ।
ଏଠି କଣ ବରା?
ଭାଇ, ଏଗୁଡ଼ା କଣ ବରା?
ଚାଉଳ ବରା, ଚାଉଳ ବରା, ଚାଉଳ ଦେଖ ଭାଇ।
ଆମେ ସେଠି ଖାଇକି ଆଇଲେ ପରା। ସେଠି କଣ ବରା?
ଚାଉଳ ଟିକେ ଭାଇ।
ସେଇଟା କଣ? ଭାଇ, ଗୋଟେ କ୍ଷୀର ପୋଡ଼ ପିଠା ଦେବେ।
ପୋଡ଼ ପିଠା।
ଚलो ଚलो।
ସେଇଟା ହିଁ ନାହିଁ, ଡାଇରେକ୍ସନଟା ହିଁ ସମସ୍ତେ, ମୋର ବୋଲି ନୁହେଁ, ସବୁ ଡ୍ରାଇଭର ସେଇ ଆଇଡ଼ିଆ।
କୋଉଠି?
କାରରେ।
ହ୍ୟାଲୋ, ଆମେ ସବୁ ବୁଲିକି ଏବେ ପଳେଇ ଆସିଲୁ। ଆଉ ଆପଣମାନେ ତ ଦେଖିଲେ କ'ଣ କ'ଣ, ମୁଁ ଆପଣଙ୍କୁ ସବୁ ଟିକେ ଟିକେ ଯେତିକି ପାରିଲି ଭିଡ଼ିଓ କଭର୍ କରିକି ଆପଣଙ୍କୁ ଦେଖେଇଛି। ଆଜି ତ ଲାଷ୍ଟ ଡେଟ୍ ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ସବୁଆଡ଼େ ବୁଲି ସାରିଲା ପରେ ଆମେ ଲାଷ୍ଟକୁ ଗଲୁ ଫୁଡ଼୍ କର୍ଣ୍ଣରକୁ। ସେଠି ବି ଏତେ ଭିଡ଼ ଥିଲା ଆଜି ତ, ମାନେ ଆଉ ପଶିକି ସବୁଗୁଡ଼ା ଦେଖେଇବା ପସିବୁଲ୍ ନଥିଲା। ଖାସ୍ କରି ମୁଁ ଫୁଡ଼୍ କର୍ଣ୍ଣରକୁ ଯାଇଥିଲି ରୋଜିସ୍ କିଚେନ୍, ମାନେ ରୋଜି ମ୍ୟାମ୍ଙ୍କ ପାଖକୁ ଦେଖା କରିବାକୁ ଯାଇଥିଲି ସେଠିକି। କି ସେଠିକି ଗଲୁ, ବହୁତ ସାରା ଖାଇବା ହେଇଥିଲା, ଯେଉଁଟାକି ମାନେ ମଣ୍ଡା, କାକେରା, ଯେତିକ ମାନେ ଆମ ଓଡ଼ିଆ ଘରର ଖାଇବା ଯେମିତି ହୁଏ, ମଣ୍ଡା, କାକେରା, ପୋଡ଼ପିଠା, ମାଲପୁଆ, ବହୁତ ସାରା ଖାଇବା ମୁଁ ଦେଖିଲି ସେଠି। ମାନେ ମୁଁ କହିପାରିବିନି, ଏତେ ସାରା ଅଛି। ତାପରେ ମ୍ୟାମ୍ଙ୍କ ସାଙ୍ଗେ ଚାହିଁଲି କି ଟିକେ ଫଟୋ ଉଠେଇବି। ମୁଁ ବହୁତ ଶୁଣିଥିଲି କି ୟୁଟ୍ୟୁବରେ କି ମ୍ୟାମ୍ ବହୁତ ଆରୋଗାଣ୍ଟ ଇଏ, ବହୁତ ସାରା ଦେଖିଥିଲି। ଭାବିନଥିଲି କି ଆକ୍ଚୁଆଲି ବହୁତ ଆମିକେବଲ୍ ସିଏ। ବହୁତ ମୋ ଉପରେ କାନ୍ଧରେ ହାତ ପକେଇ ଆସି ଫଟୋ ଫଟୋ ଉଠେଇଲେ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଖାଇବା ବିଷୟରେ ମୁଁ କହିବି କିଛି, ଯେଉଁଟାକି ଖାଇବା ତ ସମସ୍ତେ ବହୁତ ୟୁଟ୍ୟୁବରେ ମୁଁ ଦେଖିଛି, ବହୁତ ୟୁଟ୍ୟୁବର କହିଛନ୍ତି କି ଖାଇବା ବହୁତ ଖରାପ ତାଙ୍କର, ଇଏ ସିଏ। କିନ୍ତୁ ଖାସ୍ କରି ଖାଇବା କଥା ତ ସମସ୍ତେ କହିହେବନି। ଆମେ ବି ଖାଇବା ବନଉଛୁ, କେତେବେଳେ ଲୁଣ ଅଲଣା ତ ହେଇଯାଉଛି। ଆଉ ଏମିତିକି ସିଏ କ'ଣ ସବୁ ବନଉଛନ୍ତି କି ଏତେ ଲୋକଙ୍କ ପାଇଁ? ସିଏ ତ ନିଜେ ବନଉନାହାନ୍ତି। କିନ୍ତୁ ଆମେ ଯେଉଁଟା ଗୋଟେ ଖାଇଲୁ, ଚାଉଳ ବରା ଆଉ ତରକାରୀ ଖାଇଲୁ, ସେଇଟା ବହୁତ ଟେଷ୍ଟି ଥିଲା। ଆଉ ଯେଉଁଟା କ୍ଷୀର ପୋଡ଼ପିଠା, ସେଇଟା ଆଉ ଟିକେ ବେକ୍ ହେଇଥାନ୍ତା ମୋତେ ଲାଗୁଥିଲା। ଆଉ ବହୁତ ଲୋକଙ୍କ ପାଇଁ ବନା ହେଉଛି ଯେହେତୁ, ସିଏ ତ ନିଜେ ବନଉନାହାନ୍ତି, ବାସ୍ ଖାଲି ସମସ୍ତଙ୍କୁ ଯାହା ଯାହା କହୁଥିବେ, ଆଡ଼ଭାଇସ୍ ଦେଉଥିବେ, ସେ ସେୟା କରୁଥିବେ। ଆଉ ଓଭରଅଲ୍ ମୋତେ ଭଲ ଲାଗିଲା। ଆଉ ସେ ବହୁତ ମୋତେ ବହୁତ ଭଲ ଲାଗିଲା, ସେ ଆସି କାନ୍ଧରେ ହାତ ପକେଇ ଫଟୋ ଉଠେଇଲେ। ମୋତେ ଲାଗିଲା କି ନାଇଁ, ସେ ମୁଁ ଡରୁଥିଲି କି ଆସିବେ କି ନାହିଁ, ଫଟୋ ଉଠେଇବେ କି ନାହିଁ। ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନେ ତ ସବୁ କହିଲି, ଭିଡ଼ିଓ ତ ଦେଖେଇଲି।
ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।